୭ମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେଇଗଡ଼ା ପଞ୍ଚାୟତ ନର୍ଦ୍ଧାଙ୍ଗିପେଣ୍ଠ ମୁଣ୍ଡାସାହିଠାରେ ତାରିଣୀ ସ୍ପୋର୍ଟିଂ କ୍ଲବ ତରଫରୁ ୭ମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଦିନ ଟୁର୍ନାମେଣ୍ଟଟି ଉଦଯାପିତ ହୋଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ଅତିଥି ଭାବେ କଂଗ୍ରେସ ସଭାପତି ଶ୍ରୀ ଲକ୍ଷ୍ମଣ ମହାନ୍ତ ଓ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଗଙ୍ଗାରାଣୀ ମାଝୀ ଯୋଗ ଦେଇଥିଲେ। ଚମ୍ପିଆନ ଦଳ ଭାବେ ଜାମୁପଶି ମା ଅମ୍ବିକା ଫୁଟବଲ ଟିମ୍କୁ 15,000, ରନର୍ସ ଅପ୍ ଭାବେ ନର୍ଦ୍ଧାଙ୍ଗିପେଣ୍ଠର ତିରିଆ ଆଣ୍ଡ ତିରିଆ ଫୁଟବଲ ଦଳକୁ 10,000 ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିରେ ତିନି ଦଳ ଭାବେ ତଳବେଡ଼ାର ହୋଲି ଲାଇଫ୍ ଲିମକାଚାକୁ 7,000 ଏବଂ ଚତୁର୍ଥ ଦଳ ଭାବେ ତଳବେଡ଼ା ହୋଲି ଲାଇଫ୍ ଲିମକାଚାକୁ 5,000 ପ୍ରଦାନ କରାଯାଇଥିଲା। ରେଫରୀ ଭାବେ ବିନୋଦ ହାନାଙ୍ଗା, ବେଣୁ ଗାଗରାଇ, ବୃନ୍ଦା ବୁଲିଗୁଡ଼ି, ସୁଦର୍ଶନ ବାରିକ ଦାୟିତ୍ୱ ନିର୍ବାହ କରିଥିଲେ। ଭାଷ୍ୟକାର ଭାବେ ଗୋଲକ ମହାନ୍ତ ଏବଂ ବନମାଳୀ ଦେହୁରୀ କାର୍ଯ୍ୟ ତୁଲାଇଥିଲେ। କ୍ଲବର ସଭାପତି ଚିନ୍ତାମଣି ମହାନ୍ତ ଓ ଉପସଭାପତି ବାବୁଲି ତିରିଆ ପରିଚାଳନା କରିଥିବା ବେଳେ ଏଥିରେ କୁସୁନ ପୂର୍ତ୍ତି, ଟୁକୁନା ମହାରଣା, ରମେଶ ମହାନ୍ତ, ନବୀନା ମୁଣ୍ଡା, କାବୁଲି ମହାରଣା ପ୍ରମୁଖ ସହଯୋଗ କରିଥିଲେ। ସୁନାପେଣ୍ଠରୁ ଦେବକୀ ପ୍ରସାଦ ଦାସଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଅବତୀର୍ଣ୍ଣ ହେବେ, ପଡ଼ିଆ ମଧ୍ୟ ଅଗ୍ରସର ହେବେ ଏବଂ ଖେଳାଳିଙ୍କ ସହ କ୍ରମ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।